ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶିର ସରସ ମେଳା। ମେଳାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାରେ ମୋଟ 300 ଷ୍ଟଲ୍ ରହିଥିବା ବେଳେ ରାଜ୍ୟର 30ଟି ଜିଲ୍ଲା ସମେତ 20ରୁ ଅଧିକ ରାଜ୍ୟର ଗ୍ରାମୀଣ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି।
ଭୁବନେଶ୍ବର ୟୁନିଟ-୩ ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡିଆରେ ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ଶିଶିର ସରସ ମେଳା। ମେଳାରେ ମୋଟ 300ଟି ଷ୍ଟଲ୍ ଖୋଲିଛି। ଏହି ଷ୍ଟଲ୍ରେ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ 20 ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ମେଳାରେ ଭାଗ ନେଇଛନ୍ତି 400ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଓ 500ରୁ ଅଧିକ କାରିଗର। ସେହିପରି ଆୟୋଜକ ଓ ଓର୍ମା ସହାୟତାରେ ବଜାରକୁ ବିକ୍ରି ପାଇଁ ଯାଉଥିବା ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ତଥା ଘରକରଣା ଜିନିଷକୁ ନେଇ ଷ୍ଟଲ୍ ଖୋଲାଯାଇଛି।
ଏହି ଶିଶିର ସରସ ମେଳାରେ ଆମେ ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଦଳ ତାଙ୍କର ଯେଉଁ ସାମଗ୍ରୀ ତିଆରି କରିଥାନ୍ତି, ତାଙ୍କୁ ବିକ୍ରି ପାଇଁ ଇଏ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଶିଶିର ସରସ ମେଳା ଖୋଲା ରହିବ 10 ଦିନ ପାଇଁ।
ଆଶାଟା କାଣା ରଖ୍ବା ଆଜ୍ଞା? ଆଶା ଆମର୍ ପେଟ୍ର ଲାଗି ତ ଆସିଛୁଁ, ଆମର୍ ପରିବାରର ଲାଗି ଆସିଛୁଁ। ଯାହା ପାଏମା ଦୁଇ ପଇସା ନେଇକରି ଘର୍କେ, ପିଲା ଛୁଆ ପାଠ୍ ପୁଠା ପଢ଼େଇକରି ଆମର୍ ଯେନ୍ଟାକି ଆମର୍ ଅଭାବ ଟିକେ ଦୂର ହେବା ବୋଲି ଆମେ ଆସିଛୁଁ ଆଉ।
ମେଳାରେ କୋରାପୁଟ କଫିର ମଜା ନେବା ପାଇଁ ସ୍ୱତନ୍ତ୍ର କୋରାପୁଟ କାଫେ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆସାମ, ବିହାର, ରାଜସ୍ଥାନ, ଗୋଆ, ଗୁଜରାଟ, ହରିୟାଣା, ଜାମ୍ମୁ ଓ କାଶ୍ମୀର ଭଳି 20 ରାଜ୍ୟର କାରିଗରଙ୍କ ହସ୍ତଶିଳ୍ପୀ ସାମଗ୍ରୀ ଉପଲବ୍ଧ ରହିଛି। ଛତିଶଗଡ଼ର ଟସର, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ବେତ ଓ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ, ପଶ୍ଚିମବଙ୍ଗର ହସ୍ତତନ୍ତ୍ର ଓ ଝୋଟ ସାମଗ୍ରୀ, ମଣିପୁରର ଡ୍ରାଏ ଫ୍ଲାୱାର, ଗୁଜରାଟ କାରିଗରଙ୍କ ଘର ସାଜସଜ୍ଜା, ବିହାରର ମଧୁବନୀ ପେଣ୍ଟିଂ ବିକ୍ରି ହେଉଛି। ସେହିପରି ମେଳା ପରିସରରେ 10ଟି ଷ୍ଟଲ୍ରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ମଧ୍ୟ ରହିଛି।
ଏଟା 50 ଟଙ୍କା ଗୋଟେ ଡିଜାଇନ୍ ହେଉଛି ଆଉ ଗୋଟେ ଡିଜାଇନ୍ 70। ତ ଏଥିରୁ ଏଇ ଜାଗାରେ ଭଲ ବିକ୍ରି ହେବା ବୋଲି ଆମେ ଆସିଛୁ।
କଣ ଆପଣଙ୍କ ସାମଗ୍ରୀ?
ସାମଗ୍ରୀ କହିଲେ ଏଇଟା ଭାବୁଛୁ ଆମେ ଏମିତି ବେଶୀ ହେବ ବୋଲି।
କଣ ବିକ୍ରି କରୁଛନ୍ତି?
ଏ 50।
ସରସ ଭୁବନେଶ୍ୱରରେ ମେଳା ଗୋଟେ ରହୁଛି, ବିଭିନ୍ନ ପ୍ରକାର ସାମଗ୍ରୀ ରହୁଛି। ଆପଣ ସବୁ କଣ କଣ କିଣିଲେଣି, କେମିତି ଲାଗୁଛି ମେଳା?
ପାମ୍ପଡ଼ କିଣିଲୁ, ଆହୁରି କିଛି ଘରୋଇ ଜିନିଷ କିଛି କିଛି କିଣିଲୁ। ସବୁ ଜିନିଷ ଭଲ ଅଛି, ଶସ୍ତା ଅଛି, ଭଲ ଲାଗୁଛି ସବୁ ଦେଖିଲାକୁ।
ପାଣ୍ଡାମିକ ଭିତରେ ମଧ୍ୟ ଲୋକଙ୍କୁ ଯଦି କହିବା ଗ୍ରାମୀଣ ଜିନିଷ ଗୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି।
ତେବେ ମେଳା ଜାନୁଆରୀ 6 ତାରିଖ ଯାଏଁ ଚାଲିବ। ମେଳାରେ ପ୍ରାୟ 16 କୋଟି ବ୍ୟବସାୟର ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ଭୁବନେଶ୍ୱରରୁ ଶିବପ୍ରସାଦଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।